4 ଦିନ ହେବ ଭୁବନ ଅଞ୍ଚଳରେ ଛଅ ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି ରହିଛି। ପ୍ରଥମେ ବ୍ରାହ୍ମଣୀ ନଦୀ ପାର ହୋଇ ନୀଳକଣ୍ଠପୁର ଗ୍ରାମ ଏବଂ କଳପାଳ ଗ୍ରାମରେ ହାତୀ ଉତ୍ପାତ ମଚାଇଥିବା ବେଳେ ଏକ ବାଇକ୍କୁ ଦଳି ଦେଇଥିଲେ। ତେବେ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ଥିବା ବେଳେ ଗତକାଲି ଚଣ୍ଡିପାଳଠାରେ ହାତୀପଲ ଧାନ ଫସଲ ନଷ୍ଟ କରିବା ସହିତ ଆଖୁ କିଆରିରେ ଉତ୍ପାତ ମଚାଇଥିଲେ। ତେବେ ଗତକାଲି ରାତ୍ରିରେ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଥିଲା। ତେବେ ଆଜି ସକାଳେ ହାତୀପଲ ମାର୍ଥାପୁର ଗ୍ରାମ ନିକଟ ଆଖୁ କିଆରିରେ ପଶିଥିବା ଜଣାପଡ଼ିଛି। ତେବେ ଚାଷୀମାନଙ୍କର ଅଭିଯୋଗ କ୍ରମେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ହାତୀପଲ ଆଖୁ କିଆରିରେ ଆଖୁ ଫସଲ ନଷ୍ଟ କରିବା ସହିତ ସେଠାରେ ଡେରା ପକାଇଛନ୍ତି। ତେବେ ଏହି ହାତୀପଲ ମଧ୍ୟରେ ଦୁଇଟି ହାତୀ ଛୁଆ ଥିବାବେଳେ ହାତୀ ଘଉଡ଼ାଇବା ପାଇଁ ଟିକେ ସମୟ ଲାଗିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଏ ଅଞ୍ଚଳରୁ ହାତୀ କେବେ ଯାଉଛନ୍ତି ତାହା ଦେଖିବାକୁ ବାକି ରହିଲା।